ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦୁଃଖ ଯେତେବେଳେ ଆସେ କହିକି ଆସେ ନା। ମଣିଷ ଯେତେବେଳେ ଦୁଃଖରେ ଥାଏ ସେତେବେଳେ ମାଡ଼ି ଆସେ ଆହୁରି ଦୁଃଖ, ଯାହାକୁ କୁହନ୍ତି ବୋଝ ଉପରେ ଲଳିତା ବିଡ଼ା। ସେହିପରି ମଞ୍ଜୁଲତା ଓ ବଳରାମଙ୍କ ଉପରେ ସତେ ଯେମିତି ମାଡ଼ି ଆସିଛି ଦୁଃଖର ପାହାଡ଼। ଏହି ପରିବାର ପାଇଁ ଆବାସ ଯୋଜନା ବି ସାତ ସପନ। ଘର ଖଣ୍ଡିଏକୁ ଉଡ଼ାଇ ନେଇଥିଲା ଫନି। ଫଳରେ ପ୍ରଥମେ ପଡ଼ୋଶୀ ଘରେ, ପରେ ଗାଁର କ୍ଲବ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଏହି ଦୁଃଖୀ ଦମ୍ପତି। ଏତିକିରେ ସରିନି ଏମାନଙ୍କ ଦୁଃଖର କାହାଣୀ। ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
2019 ମସିହା ଏପ୍ରିଲ ମାସରେ ଫନି ବାତ୍ୟାରେ ଘର ଖଣ୍ଡେ ମଧ୍ୟ ଭାଙ୍ଗିଗଲା। ଶେଷରେ ପଡ଼ୋଶୀ ଘରେ ଆଶ୍ରୟ ନେଲେ ପୁରାପରିବାର। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାହିରା ଗ୍ରାମର। ଏହି ଗ୍ରାମର ମଞ୍ଜୁଲତା ସାହୁ ଓ ତାଙ୍କ ସ୍ୱାମୀ ବଳରାମ ସାହୁ, ଝିଅ ସୋନାଲି ଓ ପୁଅ ପ୍ରୟାସକୁ ନେଇ ପରିବାର। ମଞ୍ଜୁଲତାଙ୍କ ସ୍ୱାମୀ ବଳରାମ ଜଣେ ଦିନ ମଜୁରିଆ, ମୂଲ ଲାଗିଲେ ପରିବାର ଚଳେ। ବଳରାମ ତାଙ୍କ ପରିବାରକୁ ଦୁଃଖ କଷ୍ଟେ ଚଳାଇ ଆସୁଥିଲେ, କିନ୍ତୁ ହଠାତ୍ ପରିବାରରେ ଘୋଟି ଆସିଲା କଳା ବାଦଲ। ବଳରାମଙ୍କ ପତ୍ନୀ ମଞ୍ଜୁଲତା କର୍କଟ ରୋଗରେ ଆକ୍ରାନ୍ତ ହେଲେ। ଚିକିତ୍ସା ପାଇଁ ବଳରାମଙ୍କ ପାଖରେ ଥିବା କିଛି ଗଚ୍ଛିତ ଟଙ୍କା ଓ ସ୍ତ୍ରୀର ଗହଣା ସବୁ ବିକ୍ରି କରି ସ୍ତ୍ରୀର ଚିକିତ୍ସା କରାଇଲେ। ତେବେ ଚିକିତ୍ସା ଚାଲିଥିବା ବେଳେ ମାଡ଼ି ଆସିଲା ଫନି ବାତ୍ୟା, ଆଉ ଭାଙ୍ଗିଗଲା ତାଙ୍କର ଘର। ଆଉ ମୁଣ୍ଡ ଗୁଞ୍ଜିବାକୁ ପରିବାର ଖୋଜିଲେ ସାହାରା। ଏମାନଙ୍କ ଅବସ୍ଥା ଦେଖି ପଡ଼ୋଶୀ ବଳରାମଙ୍କୁ ରହିବାକୁ ଘର ଦେଲେ, ସେ ପୁଣି ବହୁତ କମ୍ ଦିନ ପାଇଁ। ଶେଷରେ ଗାଁ କ୍ଲବରେ ରହିବାକୁ ଜାଗା ଦେଲେ କ୍ଲବର ସଦସ୍ୟ। ଯଦି କ୍ଲବର ସଦସ୍ୟ ଘର ଛାଡ଼ିବାକୁ କହିବେ, ତାହେଲେ ଏହି ପରିବାର ଯିବେ କୁଆଡ଼େ, ଯାହା ଏବେ ସେମାନଙ୍କ ଚିନ୍ତା ଘାରିଛି। ସେପଟେ ସ୍ତ୍ରୀର ଚିକିତ୍ସା ପାଇଁ ମାସକୁ 5ରୁ 6 ହଜାର ଟଙ୍କା ଦରକାର। ମଞ୍ଜୁଲତାଙ୍କ ପ୍ରତିକ୍ରିୟା ନେଲାବେଳେ ସେ କାନ୍ଦି କାନ୍ଦି କୁହନ୍ତି, ମୋର ଘର ଖଣ୍ଡେ ଦରକାର। କେତେବେଳେ ମୋର କ'ଣ ହୋଇଯିବ ଠିକ୍ ନାହିଁ, କିନ୍ତୁ ମୋର ଘର ଖଣ୍ଡେ ଦରକାର। ମୋର ପିଲା ଛୁଆ କରିବେ କ'ଣ? କ୍ଲବ ପିଲା ଆମ ପାଇଁ ହଇରାଣ ହେଉଛନ୍ତି, ତାଙ୍କ ପୂଜା ପର୍ବ କରିପାରୁନାହାନ୍ତି। କାଲି ଯଦି ସେମାନେ ବାହାର କରିଦେବେ, ଆମେ ରହିବୁ କେଉଁଠି?
ମଞ୍ଜୁଲତା।
ଘର?
ସହିରା।
କ'ଣ ଅସୁବିଧା ହେଇଛି?
ଅସୁବିଧା ମୋର ତ ରୋଗ ହେଇଗଲା ଆଉ କ୍ୟାନ୍ସର ହେଇଗଲା। ଘର ଦ୍ୱାର ନାହିଁ, 5 ବର୍ଷ ହେଲା ବାହାରେ ବୁଲୁଛୁ। ଆଜି ରଖୁଛନ୍ତି, ବର୍ଷେ 2 ବର୍ଷ ରଖୁଛନ୍ତି, ଫେର ବାହାର କରିଦେଉଛନ୍ତି। କହୁଛନ୍ତି ଆମକୁ ଅସୁବିଧା ହଉ, ତମେ ରହିବ ଏତେ ଦିନ, ଆମେ କେମିତି ରଖିବୁ? ଆଉ ତମ ବ୍ୟବସ୍ଥା ତମେ କର। ଏଇ କ୍ଲବ ପିଲା କହିଲେ ଆଉ ଆମ କ୍ଲବରେ କିଛି ଦିନ ରହିଯାଉନାହିଁ। ଆଉ ଇନ୍ଦିରା ଆବାସ ମୋର କିଛି ତ ସାହାଯ୍ୟ ହେଇନାହିଁ। କେମିତି କ'ଣ କରିବି? ସେଇଟା ଘର ଖଣ୍ଡେ ମୋର ନିହାତି ଦରକାର। ମୋ ଛୋଟ ଛୋଟ ଛୁଆ 2 ଜଣ, ମୋର 5-6 ହଜାର ମାସକୁ ଲାଗିଯାଉଛି ଦିନକ। କେଉଁଠୁ ପଇସା ଆସିବ? ଦିନ ମଜୁରିଆ, ସେ ଡେଲି ଦିନେ ଖଟିଲେ 4 ଦିନ ବସୁଛନ୍ତି ଘରେ। କେଉଁଠୁ ପଇସା ଆଣିକି କେମିତି କ'ଣ କରିବି, କ'ଣ କେମିତି କରିବି, ମୋତେ ସେଇ ଚିନ୍ତା। ରାତି ପାଇଲେ ଖାଲି ପଇସା ଚିନ୍ତା, କର୍ଜ ଲୋକ ମାଗୁଛନ୍ତି।
ସରକାରଙ୍କ ପାଖରେ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଖାଲି ଅନୁରୋଧ କରୁଛି, ମୋର ଘର ଖଣ୍ଡେ ନିହାତି ଆବଶ୍ୟକ। ମୋର ଘର ଖଣ୍ଡେ ନିହାତି ଦରକାର।
ମଞ୍ଜୁଲତାଙ୍କ ସ୍ୱାମୀ ବଳରାମଙ୍କ ସହିତ ଆଲୋଚନା କରିଥିଲୁ। ସେତେବେଳେ ବଳରାମ କୁହନ୍ତି, ଜିଲ୍ଲାପାଳ ସମର୍ଥ ବର୍ମା ଫନି ବାତ୍ୟା ପରେ ଆସିଥିଲେ। ଘର ଭାଙ୍ଗିବା ଦେଖି ଘର ଖଣ୍ଡେ ପାଇଁ ପ୍ରତିଶ୍ରୁତି ଦେଲେ। ହେଲେ 3 ବର୍ଷ ହୋଇଗଲା, ଆଜି ଯାଏ ଘର ଖଣ୍ଡେ ମିଳିଲା ନାହିଁ। ତାପରେ ଗାଁ ଗହଳିର ସବୁଦିନ କାମ ମିଳେନି। ଦିନେ କାମ କଲେ 4 ଦିନ ଘରେ ବସିବାକୁ ପଡ଼େ, କାରଣ କାମ ସବୁଦିନ ମିଳେନି। ସ୍ତ୍ରୀକୁ ଭଲ କରିବାକୁ ଯାଇ ସବୁ ଟଙ୍କା ଖର୍ଚ୍ଚ ହେବା ସହିତ କରଜ ଅନେକ। ବାହାରକୁ କାମ କରିବାକୁ ଯାଇପାରୁନି। ସ୍ତ୍ରୀର ଦେହ ଖରାପ, ଘରେ 16 ବର୍ଷର ଝିଅ ଓ ପୁଅ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିଥିଲୁ, କିନ୍ତୁ 5000 ସାହାଯ୍ୟ କଲେ। କିନ୍ତୁ 5000 ଟଙ୍କାରେ କ'ଣ ହେବ? ପ୍ରତିଶ୍ରୁତି ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ଦେଇଥିଲେ ଘର ଖଣ୍ଡେ ପାଇଁ, ଆଜି ଯାଏ ମିଳିନି। ପୁଣି ବର୍ତ୍ତମାନର ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଉ ବିଶ୍ୱାସ ହେଉନି ଏମାନଙ୍କ ଉପରେ।
ନାଁ ବଳରାମ ସାହୁ।
ଘର?
ଘର ସହିରା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ସାର୍, ଘର ଖଣ୍ଡେ ନାହିଁ। ଫନି ବାତ୍ୟାଟାରୁ ଘର ଭାଙ୍ଗି ଯାଇଥିଲା। ଆମର ପୂର୍ବତନ ଯିଏ ଥିଲେ କଲେକ୍ଟର ଆସିକି ଫିଲ୍ଡ ଉପରେ ଘର ଦେଖିକି ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଘର ଦେବା ପାଇଁ। ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲା ନାହିଁ। ବର୍ତ୍ତମାନ ଯିଏ କଲେକ୍ଟର ଅଛନ୍ତି, ଆଳିକି ଆମ ସ୍ତ୍ରୀ ଯାଇଥିଲା, ତାକୁ ଦରଖାସ୍ତ ଦେଇକି ଆସିଥିଲା, ଟଙ୍କା 5000 ଦେଇ ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଭାବୁଛନ୍ତି ଯେତେବେଳେ ପୂର୍ବତନ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଘର, ଆଜି ପର୍ଯ୍ୟନ୍ତ ଆପଣ ପାଇଲେ ନାହିଁ, ପୁଣି ବର୍ତ୍ତମାନ ଜିଲ୍ଲାପାଳ ପୁଣି 5000 ଟଙ୍କା ଦେଇକି ଆପଣଙ୍କୁ ପଠେଇଦେଲେ, ଆପଣ ଭାବୁଛନ୍ତି ଘର ମିଳିବ ବୋଲି?
ଭାବୁଛୁ କ'ଣ, ଆମେ ଭାବୁଛୁ ଯେ ଘରଟା ଶୀଘ୍ର ଦେଲେ ଆମେ ଟିକେ ସୁବିଧା ରୁହନ୍ତୁ, ଆମେ କ୍ଲବ୍ ଘରେ ରହିଛୁ। ଆଉ
କ'ଣ ଆପଣଙ୍କ ମିସେସଙ୍କ ଦେହ ଖରାପ?
ବିଶେଷ ସାର୍ ବ୍ରେଷ୍ଟ କ୍ୟାନ୍ସର 2019ଠୁ। ଏମିତି ଟଙ୍କା ଲୋକଙ୍କଠାରୁ ଧାର ଉଧାର ଭଲ ମନ୍ଦ ମାଗି ଯାଚିକିନା ଟଙ୍କା ପାଇଁ ହାତରେ ଟଙ୍କା ଖର୍ଚ୍ଚ ସରିଲାଣି। ବର୍ତ୍ତମାନ ମାସକୁ ଟଙ୍କା 5-6 ହଜାର ଖର୍ଚ୍ଚ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଦିନ ମଜୁରିଆ।
ବର୍ତ୍ତମାନ ମିସେସ୍ ଆପଣଙ୍କ ଧର୍ମପତ୍ନୀଙ୍କର ମାସକୁ 5,000 ଟଙ୍କାର ଆବଶ୍ୟକତା, ପୁଅ ଝିଅ ପାଠ ପଢ଼ୁଛନ୍ତି, ସେ ଟଙ୍କା କେଉଁଠୁ ଆଣୁଛନ୍ତି ଆପଣ?
ଟଙ୍କା ସାର୍ କାମ ତ ଠିକ୍ରେ ମିଳୁନି, ଦିନେ କାମ କଲେ 4 ଦିନ ବସିବାକୁ ପଡ଼ୁଛି। ଏଇଭଳିଆ ବହୁତ କଷ୍ଟରେ ଦିନ ବିତୁଛି। ଆଉ
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ସରକାରଙ୍କୁ କିଛି ସାହାଯ୍ୟ ମାଗୁଛୁ, ଆଉ ଘର ଖଣ୍ଡେ ଯେତେ ଶୀଘ୍ର ଦେଲେ ଟିକେ ସୁବିଧା ହୁଅନ୍ତା।
ସେପଟେ ଝିଅ ସୋନାଲି କୁହନ୍ତି, ମମିଙ୍କ ଦେହ ଖରାପ, କେବଳ ଆର୍ଥିକ ଅନାଟନ ଯୋଗୁଁ ଗୋଟିଏ ଘରେ ଖାଇବା, ରହିବା, ଶୋଇବା, ପାଠ ପଢ଼ା ସବୁ ହେଉଛି। ଆମର ବି ଇଚ୍ଛା ଯେମିତି ଅନ୍ୟମାନେ ଖୁସିରେ ରହୁଛନ୍ତି, ସେମିତି ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଘର ଖଣ୍ଡେ ଦିଅନ୍ତୁ, ଆମେ ବି ଖୁସିରେ ରହିବୁ। ବହୁତ ଦିନ ହେବ ଘର ଖଣ୍ଡେ ନଥିବାରୁ ଆ ଦ୍ୱାର ତା ଦ୍ୱାର ହେଉଛନ୍ତି, ଶେଷରେ କ୍ଲବ ଘରେ ରହୁଛନ୍ତି। ଦେଖିଲେ ଦୁଃଖ ଲାଗେ, ସ୍ତ୍ରୀ କର୍କଟ ରୋଗରେ ପୀଡ଼ିତ।
ଘର ନାହିଁ, ଆ ତା ଦୁଆର ହେଇକି ରହୁଛନ୍ତି। ସେଠି ଆଉ ଜଣଙ୍କ ଘରେ 3 ବର୍ଷ ହେଲା ରହିଥିଲେ, ଫେର ଏଠି ଆସିକି ବର୍ଷେ ହେଲା ରହିଲେଣି। ଆଉ ବହୁ ଅସୁବିଧା ଭିତରେ ରହୁଛନ୍ତି। ତାଙ୍କର ତା ସ୍ତ୍ରୀକି କ୍ୟାନ୍ସର, ଦିନେ କାମକୁ ଗଲେ 3 ଦିନ ବାହାର ଘରେ ରହୁଛି। କାମ ଫାମ ବି ନାହିଁ, ତାପରେ ଘର ଦ୍ୱାର ନାହିଁ, କ'ଣ କରିବ? ପିଲା ଛକ ଜାଗାଟାରେ ପୁଅ ଝିଅଙ୍କୁ ଛାଡ଼ିକି ଯାଇପାରୁନି। ତାଙ୍କର ଘର ଦେଲେ ସରକାର ଟିକେ ଖୁସି ହୁଅନ୍ତା। ଆଉ ଆମେ ବି ଚାହୁଁଛୁ ସେ ଭଲରେ ରହୁ ବୋଲି।
ନାଇଁ, ଘର ଭଙ୍ଗା ସାହାଯ୍ୟ ଆମର ଯଦି କୌଣସି ବାତ୍ୟା କିମ୍ବା ଡିଜାଷ୍ଟରରେ ଘର ଭାଙ୍ଗେ, ସେଟା ତହସିଲ ହେଲେ ସେମାନେ କେସ୍ ରେକର୍ଡ଼ କରି ଘର ଭଙ୍ଗା ସାହାଯ୍ୟ ଦିଅନ୍ତୁ। ଏବଂ ଯେଉଁଟା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେ ଇନ୍ଦିରା ଆବାସ ବେନିଫିସିଆରୀ ୱେଟିଂ ଲିଷ୍ଟରେ ଥିବେ। ଆଜ୍ ସୁନ୍ ଆଜ୍ ଆମେ ଟାର୍ଗେଟ୍ ରିସିଭ୍ କରିବୁ, ଆମେ ତାଙ୍କୁ ଘର ଦେବା ବ୍ୟବସ୍ଥା କରିବୁ। ଠିକ୍ ଅଛି, ସେ ବାବଦରେ ସେ ମାନେ ମୁଁ ମଧ୍ୟ ସେଇଟା କଣ୍ଟାକ୍ଟ କରିଦେଉଛି ଆମର ଲୋକାଲ୍ ଯିଏ ପିଓ ଅଛନ୍ତି କିମ୍ବା ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚକୁ, ଏବଂ ତାଙ୍କଠୁ ଆମେ ଖଣ୍ଡେ ଲେଖା ଆଣି ତାଙ୍କୁ ଯଦି କୌଣସି ଅର୍ଥ ସାହାଯ୍ୟ କରିହେବ ଆମର ରେଡ଼କ୍ରସ୍ କିମ୍ବା ଆମର ପିଏମ୍ଏ ଫଣ୍ଡରୁ, ଆମେ ତେଣୁ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ଅର୍ଥ ଆସିଲେ ସାଙ୍କସନ୍ ହେଇକି ଇମିଡ଼ିଏଟଲି ଦେବାର ମଧ୍ୟ ବ୍ୟବସ୍ଥା କରିବୁ।
ବହୁତ କଷ୍ଟରେ ଦୁଇଟି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଯଦି ସରକାର ଖଣ୍ଡେ ଘର ପାଇଁ ସାହାଯ୍ୟ କରନ୍ତି, ତାହେଲେ ସେମାନେ ଖୁସିରେ ଅନ୍ତତଃ ରହିପାରନ୍ତେ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ମଞ୍ଜୁଶ୍ରୀଙ୍କୁ ସହଯୋଗ କରିବା ପାଇଁ ଆମେ ଆଳି ବିଡିଓ ଦିବେନ୍ଦୁ ଦାସଙ୍କୁ ଭେଟି ପଚାରିବାରୁ ସେ କହିଛନ୍ତି, ସମସ୍ତ ସରକାରୀ ସହାୟତା ପ୍ରଦାନ କରିବେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ଏହି ପରିବାର ଉପରେ ପଡ଼ୁଛି ଏବଂ ମଞ୍ଜୁଲତାଙ୍କ ଚିକିତ୍ସାରେ ସହଯୋଗ କରିବା ସହିତ ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ କେବେ ମିଳୁଛି ଘର। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।